ଆମେ ଆଗରୁ କରୁଥିଲୁ ବୋଲେ ଆମର 1.5 ମାସରେ ଆସିଗଲା ପଇସା ଆଉ। 1.5 ମାସ ବେଶୀ ନାହିଁ। ଆଉ ନୂଆ ଲୋକମାନଙ୍କର ପାଇଁ 3 ମାସ, 4 ମାସ, ଆଉ କାର କାର ମାନେ 2 ମାସରେ ବି ଆସିଯାଉଛି ଆଉ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ଆମେ ଯିବା ମୁଣ୍ଡା ଫିଲ୍ମର କମେଡିଆନ୍ ପାଖକୁ, ଠିକ୍ ଅଛି। ସେମାନେ ଭଲ ଭଲ କମେଡ଼ି ୟୁଟ୍ୟୁବରେ ଅପଲୋଡ଼ କରନ୍ତି। ଆମେ ମାନେ ସବୁ ସବସ୍କ୍ରାଇବର ମଧ୍ୟ କରିଛୁ, ସବୁ ଦେଖୁଛୁ ଭିଡ଼ିଓ। ତ ଆପଣମାନଙ୍କୁ ତାଙ୍କର ରିଏଲି ଘର ଆଉ ଦେଖେଇବା, ତା ସହିତ ତାଙ୍କର ଷ୍ଟ୍ରଗଲ୍ କେମିତି ଥିଲା, କେମିତି ସୁଟିଂ କରୁଛନ୍ତି, ସେ ବିଷୟରେ ଆମେ କଥା ହେବା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭିଡ଼ିଓର ମଜା ନେଇପାରିବେ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ଯାଇଛୁ। ଦେଖିପାରୁଥିବେ, ମୋ ସାଙ୍ଗ ଏପଟେ ହେଲମେଟ୍ ପିନ୍ଧିକି ରେଡ଼ି, ଆଉ ମୋର ବାଇକ୍ ଉପରେ ଥୁଆ ହେଇଛି, ଦେଖିପାରୁଛନ୍ତି। ଆଉ ଏବେ ପୁରା ଫାଇନାଲି ଆମେ ଖୁସିରେ ଯାଉଛୁ। ବହୁତ ଦୂର ଯାଉଛୁ ସାଙ୍ଗମାନେ, କାହିଁକି ନା ଏତେ ଦୂର ଅଛି, ମିନିମମ୍ 160 କି 65 କିଲୋମିଟର ଆମ ଗାଁ ଠାରୁ। ତ ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟରେ ଯାଉଛୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା, ଠିକ୍ ଅଛି। ଜମାରୁ ସ୍କିପ୍ କରିବେ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ପହଞ୍ଚିକିରି ବସିଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ତାଙ୍କର ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଆଉ ଏପଟେ ରହିଛି ତାଙ୍କର ପିସି। ଏବେ ଇଲେକ୍ଟ୍ରିକ୍ ପଳେଇଛି ବା ଲାଇନ୍ ପଳେଇଛି, ସେଥିପାଇଁ ଅନ୍ ନାହିଁ। ଟିକେ କଥା ହେବା ଆଉ କେମିତି କ'ଣ ସୁଟିଂ କରୁଥିଲେ ଆଉ କେତେ କଷ୍ଟ ପରିଶ୍ରମରେ ସେମାନେ ଉଠିଛନ୍ତି, ତ ପଚାରିବା। ତ ଏ ଦେଖନ୍ତୁ ଷ୍ଟୁଡ଼ିଓ, ଆଉ ଏପଟେ ତାଙ୍କର ସିଲଭର ପ୍ଲାଏ ବଟନ୍ ଲଗେଇଛନ୍ତି। ଆଉ ଏପଟେ ଏଇ ଦେଖନ୍ତୁ।
ଜୋର ଜୋର ନା, ୟୁଟ୍ୟୁବ ପାଇଁ ୟୁଟ୍ୟୁବ ଖୋଲିବ। ୟୁଟ୍ୟୁବ ଖୋଲି ସାରିଲା ପରେ ୱାଚ୍ ଟାଇମ୍ 4000। ଆମର ତ ମାନେ ବଢ଼ି ଯାଇଛି ଚ୍ୟାନେଲଟା। ଆମର ଚ୍ୟାନେଲଟା ବଢ଼ି ଯାଇଛି। ଆମର ମାନେ ଦିନକୁ ମାନେ $28, $30 ଆସୁଛି ଦିନକୁ। ହେଲେ ମାସକୁ ଆମର 950, $990 ହେଉଛି। ଆଉ ଏଇଥିରେ ମାନେ ଏତେ ଦାମିକି ଦାମିକି ସାମାନ ତ ଲାଗେ ନାହିଁ। ଦାମିକିଆ ସାମାନ ମାତ୍ର
ଏଟା ଲ୍ୟାପଟପ୍ 82,000।
ହଁ, ଆଉ ଇଏ ଅଛି ଆମର ମାନେ 16,000, କ୍ୟାମେରା ଅଛି 62,000 ଟଙ୍କା, ଆଉ ଗିମ୍ବଲ ଅଛି 25,000 ଟଙ୍କା। ଆଉ ଟୋଟାଲ ମିଶିକିରି ଆମର ବଜେଟଟା ମାତ୍ର 3 ଲକ୍ଷ ଟଙ୍କାରେ ଆମେ କମାଲ କରୁଛୁ। କାହିଁକିନା ଏଇଥିରେ ଆମେ ମ୍ୟାଜିକ୍ ବନାଉ ଆଉ ଡବିଂ ଫବିଂ କରୁ, ମାନେ ଟୋଟାଲ ମାନେ ନର୍ମାଲ ମାଇକ୍ ନେଇକିନା ହଁ ଡବିଂ କରୁ। କାହିଁକିନା ଆପଣ ଏଠି ଏଫଏଲ୍ ଷ୍ଟୁଡ଼ିଓରେ କରୁ, ନେଣ୍ଡକରେ କରୁ, ଆଉ ହେଡ୍ ପ୍ରିମିୟର ଏଡିଟର କରୁ। ଆଉ ଯିଏ ବି ଚାହୁଁଛନ୍ତି ଯେ ଭିଡ଼ିଓ ଭଲସେ କରିବ। ଏଇନା ତ ଆମର ମାନେ ହଡ଼ବଡ଼ି ହେଇକରି କିଛି ଦିନ ମାନେ ପ୍ରୋଗ୍ରାମ ଯାଇକିନା ଆମେ ମାନେ ଏତେ ଭଲସେ କରିପାରୁନାହିଁ। ମାନେ କାଲି ପରଦିନଠୁ ସବୁ ଭଲ ଭଲ ଭିଡ଼ିଓ ଚାଲିବ। ମାନେ ଗୀତ ବି ଏଇଠୁ ରେକର୍ଡିଂ କରୁଛୁ, ଆଉ ମାନେ ବାହାରକୁ କାହାକୁ ପଇସା ଦେବାକୁ ମାନେ ପଡୁନି। ମାନେ ବାହାରକୁ ଗଲେ ଆମକୁ ଗୋଟେ ଗୀତକୁ 4000, 5000 ଟଙ୍କା ଲାଗୁଥିଲା, ଆଉ ଏଇଠୁ ରେକର୍ଡିଂ କଲେ ସେଇ 1000, 1200 ଟଙ୍କାରେ ହଉଛି। କାହିଁକିନା ସେଇ
ନିଜର ନିଜର ଜିନିଷ ଆଉ।
ହଁ, ଅର୍ଗାନ ବଜେଇବା ପାଇଁ ଜଣକୁ ଡକାଯାଏ, ପ୍ୟାଡ୍ ବଜେଇବା ପାଇଁ ଜଣକୁ ଡକାଯାଏ। ଏତିକି ସେମାନେ ଯୋଉ ନେଉଛନ୍ତି ପଇସା, ସେଇଟା ଏତିକି ହଉଛି। ଆଉ ଯଦି ନିଜେ ବଜେଇତେ ହେଲେ ନିଜେ ବି ବଜେଇ ହେବ, କିନ୍ତୁ ଟାଇମ ଲାଗିବ। ଆଉ ଆଗ ଅର୍ଗାନକୁ ରେକର୍ଡିଂ କରିବ, ତାପରେ ପ୍ୟାଡ୍କୁ ରେକର୍ଡିଂ କରିବ, ଢୋଲକକୁ ରେକର୍ଡିଂ କରିବ, ତାପରେ ଦୁମିଙ୍କୁ ରେକର୍ଡିଂ କରିବ, ସବୁ ଗୋଟେ ଗୋଟେ ଲାଇନ ବନେଇକିନା ତାପରେ ଭଏସକୁ ମିକ୍ସିଂ କରିବ ଆଉ।
ନା, ଏଇ କମେଡି କଲା ପରେ, ମାନେ ଯେତେବେଳେ କମେଡି କଲ, ସେଇ ସମୟରେ ମାନେ କେତେ ଦିନ ଲାଗିଲା ତୁମକୁ ୟୁଟ୍ୟୁବରେ ପଇସା ପେମେଣ୍ଟ ଆସିବା ପାଇଁ?
ଆମେ ଆଗରୁ କରୁଥିଲୁ ବୋଲେ ଆମର 1.5 ମାସରେ ଆସିଗଲା ପଇସା ଆଉ। 1.5 ମାସ ବେଶୀ ନାହିଁ। ଆଉ ନୂଆ ଲୋକମାନଙ୍କର ପାଇଁ 3 ମାସ, 4 ମାସ, ଆଉ କାର କାର ମାନେ 2 ମାସରେ ବି ଆସିଯାଉଛି ଆଉ।
ଖାଲି ମ୍ୟୁଜିକ୍ ଭିଡ଼ିଓ ପାଇଁ ନାଇଁ କି?
ହଁ।
ଆଉ ଅଲଗା ଭିଡ଼ିଓ ଫିଡ଼ିଓ ହେଲେ ତ ତାର ବର୍ଷେ ବି ଲାଗିବ, ଗ୍ୟାରେଣ୍ଟି ନାହିଁ।
ହଁ, ଗ୍ୟାରେଣ୍ଟି ନାହିଁ। ଯୋଉ ଭିଡ଼ିଓ ବେଶୀ ଭ୍ୟୁ ଗଲା, ସେଇ ଭିଡ଼ିଓରୁ ପଇସା ମିଳିବ ବେଶୀ।
ଆଚ୍ଛା, ଆଉ ଡବ୍ ଫବ୍ କରିପାରିବ ତ? ଜଣେ ଯଦି କିଏ ଯଦି ଭିଡ଼ିଓ ସୁଟିଂ କରି ଆସିଲା, ମାନେ କମେଡି ଭିଡ଼ିଓ ଯାହା ବି ହଉ, ଡବ୍ ହେବ କି ନାହିଁ?
ହଁ, ଡବ୍ ହେଇଯିବ, ଡବ୍ ହେଇଯିବ। ମାନେ ଡବ୍ ଯୋଉଟା କି ଭିଡ଼ିଓ ଅଛି, ଭିଡ଼ିଓ ଅଛି, ତାପରେ ଆମେ ସେଇ ଭିଡ଼ିଓଟାକୁ ଆମେ ହେଡଅପ୍ରେ ଭିଡ଼ିଓ ଅଛି ଏଡିଟ୍, ତାପରେ ଆମେ ମାଇକ୍ ଏଠି ରେକର୍ଡିଂ ହବ, ଯୋଉଟା ଭିଡ଼ିଓ ଦେଖିକିରି ଏଇ ମାଇକ୍ରେ କୁହାହବ। ମାଇକ୍ରେ କୁହାହବ, ତାପରେ ତାକୁ ଆମେ ମିକ୍ସିଂ କରିବୁ, ମିକ୍ସିଂ କରିବୁ। ଆଉ ଯୋଉଟା ବାହାରେ ଯୋଉ ପବନ କି ଚଢ଼େଇ କାନ୍ଦୁଛନ୍ତି କି ଲୋକ ପାଟି ହୁରି କରୁଛନ୍ତି, ସେଇଟା ସବୁ ହଟିଯିବ। ଆଉ ଅରିଜିନାଲ ଯୋଉଟା କହୁଛନ୍ତି ଏଇଠୁ ହେବ।
ହେବ, ଡବ୍ ବି କରୁଛନ୍ତି।
ଡବିଂ ମାନେ ଏଇନା ଆମର ସମୟଟା ଆଜିକାଲି ପୁରା ବିଜିରେ ରହିଲୁ ବୋଲି କିଛି ଭିଡ଼ିଓ ମାନେ ଅରିଜିନାଲ ଛାଡ଼ୁଛୁ, ଆଉ କିଛି ଭିଡ଼ିଓ ଯୋଉଟାକି ମୁର୍କୁ ଲିଡର, ଜାଲୁ ଦେଓଗାମ କି ମାନେ ବହୁତ ପ୍ରକାର କି ମୋବାଇଲ ଯୋଉ ବେଙ୍ଗଲୋର ଟାକା ସବୁ ଡବିଂରେ ଏମିତି ଆଉ।
ହଁ।